ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଏବେ ଆମର ଓଡ଼ିଆ ଘର ପରମ୍ପରାରେ ତ ଘରେ ଯାହା ଯାହା ସିଷ୍ଟମ୍ ଅଛି, କ'ଣ କ'ଣ ବନା ହେଉଛି, ତ ଚାଲନ୍ତୁ ଯିବା ଆମେ ଏବେ ଦେଖିବା। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲନ୍ତୁ ଯିବା ଏବେ ଦେଖିବା। ତ ଆପଣ ଦେଖନ୍ତୁ, ତ ଅପା ବସିଛନ୍ତି। ଅପା ବସିକିରି ଚୁଲି ଫୁଲି ନିପିକିରି ଭାତ ହେଇଗଲାଣି ଆଉ ବୁଟ, ଚଣା ମଞ୍ଜି, ଆଳୁ ଆଉ ସିଝା ହେଇଗଲାଣି, ତାକୁ ଚୋପା ଛଡ଼ା ହେଉଛି।
ମୁଁ କହିଲି କଟି ପୋଟଳ ଟିକେ ଆଣିଥିଲି, ତରକାରୀଟା କେମିତି ଜମିଥାନ୍ତା।
ତ ପିଆଜ, ଭୃଷୁଙ୍ଗା ପତ୍ର ଆଉ ମସଲା ବଟା ହେଇଯାଇଛି। ତ କେମିତି ଆଜି ବସା ହେବ, କେଉଁ ସାଇଜରେ ବସା ହେବ, ଟିକେ ଦେଖିବା। ଆଜି ଅପା ବସେଇବେ। ତ ଆପଣ ଦେଖିପାରୁଥିବେ, ଆଉ ରସ ବସେଇଦେଲି। ତ ଆପଣ ଦେଖିପାରୁଥିବେ, ଆଜି ଆମେ ଦୁଇ ଯା ସାଥୀ ହେଇଯାଇଛୁ ଆଉ ଆମ ଅପା ଭାତ ଗାଳୁଛନ୍ତି ଆଉ ମୁଁ ଏବେ ତୁଣ ବସେଇ। ଏମିତି କେବେ ସାଥୀ ହେବାର ଦେଖିଥିଲ? ଦେଖନ୍ତୁ ଯେ ଆମ ଅପା ରହୁନାହାନ୍ତି, ତାଙ୍କେ ଟିକେ ବାହାର ଦେଶ ପଳାଉଛନ୍ତି ବିଲ ମାଳୁଆ, ସେଥିଯୋଗୁଁ ଆମ ତେଲେ ସାଥୀ ହେଇପାରୁନାହାନ୍ତି। ହଉ, କିଛି କଥା ନାହିଁ, ଚାଲନ୍ତୁ ଯିବା ଆମ ଏବେ ଆମ କାମ ଦେଖିବା। ରସ ତାତିଗଲାଣି, ତାକୁ ଆମେ ତେଲ ପକାଇଦେବା। ତ ଆପଣ ଦେଖିପାରୁଥିବେ, ତେଲ ପକାଇ ଦେଇଛି ଆଉ ଜିରା ସୋରିଷ ପକାଇଦେଲି। ଏବେ ବହୁତ ସୁନ୍ଦର ଭାବରେ ଚୁଡ଼ଚାଡ଼ ଚୁଡ଼ଚାଡ଼ ଫୁଟିଗଲା। ତ ଏବେ ଆମେ ପିଆଜ ପକାଇଦେବା। ତ ଆପଣ ଦେଖିପାରୁଥିବେ ଆଉ ଦେଖିପାରୁଥିବେ, ଭୃଷୁଙ୍ଗା ପତ୍ର ରଖିଛି, ପକାଇଦେବା। ହଁ, ତମର ସୁଭଦ୍ରା ଯୋଜନା ଆଇଛି ପଇସା, ସେଇଥିପାଇଁ ତମକୁ ମୁଁ ଏଇଠି ଡାକିଥିବି। ଆଉ ଲକ୍ଷପତି ଦିଦି ତମେ ନାଇଁ କି? ତମେ ଲକ୍ଷପତି ଦିଦି, କୋଟିଆଧିପତି ହେଇନି ଆହୁରି। ଯେହେତୁ କଞ୍ଚା ଲଙ୍କା ଅଗସ୍ତିନ ଗାଁରେ ଆଉ ବାହାରୁନି, 200 ଟଙ୍କା କିଲୋ ଯେ ଗୋଟେ ପଡ଼ିଥିଲା, ମୁଁ ଏବେ ପକାଇ ଦେଉଛି ଖାଲି ବାସ୍ନାକୁ, କାହିଁକି ନା ଚଣା ତରକାରୀଟା ବଢ଼ିଆ ଲାଗିବ। ଅପା, ତ ଚଣା ତରକାରୀ, ଏଇ ଚଣା ତରକାରୀର ନାଁଟା କ'ଣ ଦେବା? ଗୁଗୁନି ତରକାରୀ। ହଉ, ତ ଆପଣ ଦେଖିପାରୁଥିବେ, ମସଲା ବହୁତ ସୁନ୍ଦର ଭାବରେ ବାଟି ଦେଇଛି। ଆମେ ଏବେ ପକାଇଦେବା। ଦେଖନ୍ତୁ, ପିଆଜ ତାତିଗଲାଣି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପୁରା ଭାଜି ହେଇଗଲାଣି। ଆମେ ରଖିଥିବା ଆଉ ଆଳୁକୁ, ବୁଟକୁ ପକାଇଦେବା ଏବେ ଆଇରେ। ତାକୁ ମୁଁ ଭଲ ଭାବରେ ମସଲା ବାଟି ସାରିଲିଣି, ଏ ସରି, ଭାଜି ସାରିଲିଣି। ତ ଆମେ ପକାଇଦେବା ଏଥର। ଅପା, ଲୁଣଟା ଟିକେ ଆଣିଲ। ଆଉ ସବୁ ଯାକ ମୁଁ ଆଣି ଦେଉଥାଏ ଯେ ଆଜି ଆମ ଅପାକୁ ଦେଖିକିରି ଲୁଣ ଲୁଣ ହେଉଛି। ଆଉ ଦେଖୁନୁ, ଅପା କୁଆଡ଼େ ପଳେଇଛନ୍ତି। ତ ସ୍ୱାଦ ଅନୁସାରେ ଲୁଣ ଏତିକି ଥାଉ, ସିଝାରେ ଯେହେତୁ କରୁଛି ଟିକେ ନାକୁ ପକେଇବା। ପକେଇ ସାରିଲି ଏବେ ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ତରକାରୀ ହେଇଗଲା। ତ ଆପଣମାନେ ଏମିତି ବନେଇକିରି ରୁଟି ସାଙ୍ଗେ ଆଉ ପରଟା ସାଙ୍ଗେ ଏମିତି ଖାଇପାରିବେ। ତ ଆମେ ଏବେ ଭାତ ଆଣି ଖାଉ। ତ ମୁଁ ଆଳୁ ଯାକ ଯେଉଁ ଗୋଟା ଗୋଟା ଥିଲା, ପୁରା ଆରେ ବେଲା ସାହାଯ୍ୟରେ ତାକୁ ଛୋଟ ଛୋଟ କରିଦେଲି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ତରକାରୀ ହେଇଗଲା, ଦେଖିପାରୁଥିବେ। ଆଉ ଯେହେତୁ ରୋଷେଇ ସରିଗଲା, ଆମେ ଏବେ ଭାଲିଆ ଭାଜୁଛୁ। ଦେଖନ୍ତୁ, ତ ଆମ ନାତୁଣୀଙ୍କ ପାଇଁ ରଖା ହେଇଥିଲା ଭାଲିଆ, ଆଉ ଏବେ ଭଜା ହେଉଛି। ଆଉ ଆମର ତ ରଜକୁ ଭଜା ହେଇଯାଇଥିଲା, ଆପଣମାନେ ଦେଖିଥିଲେ ନା? ଏ ବର୍ଷ ଭାଲିଆ ଭାଜିବାରେ ଦେଖେଇନାହାନ୍ତି, ଆମେ ଭିଡ଼ିଓ କରିନାହାନ୍ତି, କରିଥିଲେ ତ। ଏ ବର୍ଷ ଭାଲିଆ ଭାଜିବାରେ ଆପଣ ଦେଖୁଥିଲେ, ଆଉ କାହିଁକିନା ଅପା ଭାଜୁଥିଲେ, ଏ ବର୍ଷ ମୁଁ ଭାଜି ନଥିଲି। ଆଉ ଏତିକି ମୋ ପାଇଁ ରଖା ହେଇଥିଲା। ହଁ, ଏତିକି ମୋ ଅପା ରଖିଥିଲା, ଆଉ ତାଙ୍କେ ଏତିକି ଭାଜିଥିଲେ, ମୁଁ ଏତିକି ଭାଜି। ଏବେ ଆମର ଦୁଇ ଯାର ପାଳି। ଆଉ ନାଇଁ, ସେମିତି କିଛି ନାହିଁ, ଯାହା ହାବୁଡ଼େ ପଡ଼ିଲା ସେ କରିବେ। ତ ଏ ଭାଲିଆ ଯାକ ହୀରାକୁଦ ନାତୁଣୀ ପାଇଁ। ତ ଯେଉଁ ତ ନାତୁଣୀ ହେଲେ ଯେଉଁ କହୁଛି, ମୋ ଭାଣିଜୀ, ବଡ଼ ଭାଣିଜୀର ଝିଅ ନେ ଥିଏ। ମୁଁ ଭାଜି ସାରିଲି। ଆଉ ଭାଲିଆ ଦେଖନ୍ତୁ, ଯେଉଁ ପାଉଁଶରେ ଗୋଳେଇକିରି ତାକୁ ମୁଁ ଏବେ ବାହାର କରିଦେଇଛି। ଏମିତି ନାଳିଆକୁ କାଢ଼ିଦେବେ। ଆଉ ଥରଟେ ବସିଛି। ଦେଖନ୍ତୁ, ତେଲ ଉପରେ ପୁରା ଭାଲିଆ ତା ଭିତରେ ଅଛି। ତେଲ ଯେହେତୁ ମୁଁ ବାହାର କରିନି, ସେଥିଯୋଗୁଁ ଫୁଲ୍ ହେଇଯାଇଛି। ତ ଏମିତି ବାହାର କରିକିରି ପାଉଁଶରେ ଗୋଳେଇବେ, ଗୋଳେଇକିରି ଆକୁ କୁଣ୍ଡି ସାହାଯ୍ୟରେ କାଢ଼ିବେ। ତାକୁ ଭଲ ଭାବରେ ଝାଙ୍କି ଦେଲେ ପୁରା ସଫା ହେଇଯିବ। ଏମିତି କରିଦେଲେ ପୁରା ସଫା ହେଇଯିବ ପାଉଁଶ ଯାକ। ତ ଆଉ କିଛି ସମୟ ପରେ ସେ ଭାଲିଆଟା ବି ହେଇଯିବ, ତାକୁ ବାହାର କରିଦେବା, ଏମିତି କାଢ଼ିକି ଥୋଇଦେବା। ଦେଖିପାରୁଥିବେ, ଆମର ଭାଲିଆ ଭଜା ସରିଲା। ଆମେ ଏବେ ଭାଲିଆ ବାଡ଼େଇବା ଷ୍ଟାର୍ଟ କରୁଛୁ। ତ ଦେଖିପାରୁଥିବେ ତା ରସ, ଭାଲିଆ ରସ ବଢ଼ିଆ ଲାଗୁଛି, ଭଲ ଭାଜି ହେଇଛି ବି। ତ ରିୟା ପାଇଁ ଆଗ ଭାଜିଛି, ରିୟା ଖାଉଛି ଏବେ ଗୋଟେ ଗୋଟେ। ରିୟା କହିବ ଭଲରେ ଭାଜି ହେଇଛି ନା? ରିୟା, ଭାଜି ହେଇଛି, ଟେଷ୍ଟ ନାଗୁଛି। ତ ଦେଖିପାରୁଥିବେ, ଆଉ ଭାଜି ଦେଇଛି, ଆଉ ଏବେ ସଫାସୁତୁରା କରିକି ରଖିଦେଇଛି। ତାକୁ ଆମେ ଏବେ ପ୍ୟାକ୍ କରିଦେବା। ଚାଲନ୍ତୁ ଯିବା। ଏବେ ଆମ ନାତି ନାତୁଣୀ ଆମ ଦିଦି ଘରେ ଆସିଛନ୍ତି, ସବୁ ଦେଖିବ। ତ ଚାଲନ୍ତୁ ଯିବା। ତ ଆପଣ ଦେଖିପାରୁଥିବେ, ଆମ ବଡ଼ ଦିଦି ବସିଛନ୍ତି ଆଉ ନାତୁଣୀ ଏନେ ଆସିଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଆମ ଗୁଡୁ, ଗେଡୁ, ଓ ଗେଲୁ, ହାଇ କରିଦିଅ, ହାଇ କରିଦିଅ। ଏଡ଼ି କହିଦିଅ ଦି, କହିଦିଅ, କାହିଁ କ'ଣ କହିବ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଆଇକୁ ଟିକେ ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ।
କ'ଣ ଖେଲା, ଚଳେ ଚଳେ।
ମାମା, ପିଇ ଦେ।
ନାଇଁ, ଥଣ୍ଡାଟା ପଡ଼ିଗଲା ହେଲେ ପୁରା ଡରିଗଲା ହେଲା। ହଁ।